ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ଆମର 5ଟି ଅଧିକ ସମ୍ମାନାସ୍ପଦ ମାନ୍ୟବର 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଆମ ସମସ୍ତଙ୍କର ପ୍ରିୟ ସମ୍ମାନାସ୍ପଦ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ମହୋଦୟଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଏବଂ ଆମର ସମସ୍ତ ଅତିଥିବୃନ୍ଦ ସମ୍ମାନୀୟ ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନେ, ମା ମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି, ସମ୍ମାନ ଜଣାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ସବୁବେଳେ ମହିଳାଙ୍କୁ ଆଗକୁ ଆଣି ପାରିଛନ୍ତି, ସବୁବେଳେ ମହିଳାମାନଙ୍କ କଥା ଭାବିଛନ୍ତି। ସେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ବି ଆପଣମାନଙ୍କ ପରି ଜଣେ ସାଧାରଣ ନାରୀ ଆଜି ଯିଏକି ଏଇଠି ଉପସ୍ଥିତ ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚେଷ୍ଟିତ ଆମମାନଙ୍କ ପାଇଁ। ଆମେମାନେ ବି ତାଙ୍କୁ ସମ୍ମାନ ରକ୍ଷା କରିବା। ଆଗାମୀ ଜୁଲାଇ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ BSKY କାର୍ଡ଼ର ଅନ୍ତର୍ଭୁକ୍ତ କରାଇବେ ଏବଂ 100 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଯୋଗାଇ ଦେବେ। ଏଇଥିପାଇଁ ସେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମେମାନେ ବି ସମସ୍ତେ ଏକତ୍ରିତ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ସମସ୍ତଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି। ନମସ୍କାର।